EHI 5ର କୋଶ୍ଚିନ୍ ଜାଣିବା ଆମେ। ଅୱଧ ସ୍ୱତନ୍ତ୍ରତା ଦିଗରେ ଅୱଧ କିପରି ଭାବେ ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା? ପ୍ରଥମ ଅବସ୍ଥାରେ ବଙ୍ଗଳା ଭଳି ଅୱଧ ମଧ୍ୟ ସ୍ୱାତନ୍ତ୍ରତା ଦିଗରେ ଅଗ୍ରସର ହୋଇଥିଲା, କିନ୍ତୁ ଶେଷରେ ତାର ଇଂରେଜ ଶାସନ ମଧ୍ୟରେ ବିଲୟ ଘଟିଥିଲା। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ, ଯେପରି ଭାବେ ବଙ୍ଗଳା ଇଂରେଜମାନଙ୍କ ସହିତ ମିଶିଥିଲା, ସେହିପରି ଭାବେ ଇଏ ବି ଯାଇକି ମିଶିଗଲା। ଇଂରେଜ ଶାସନ ମଧ୍ୟରେ ବିଲୟ ଘଟିଥିଲା। ଅୱଧର ଉତ୍ଥାନ ଆର୍ଥିକ ଏବଂ ଭୌଗୋଳିକ କାରଣ ସହ ବୁରହାନୁଲ ମୁଲକ ସୱାଦତ ଖାଁଙ୍କ ଇରାନ ଏବଂ ଶିଖ ପରିବାର ସହାୟତା ଦେବାରେ ଦୃଢ଼ ଇଚ୍ଛା ମଧ୍ୟ ମହତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ପ୍ରଥମେ ଜାଣିବା ସାଦତ ଖାଁ ଏବଂ ଅୱଧ। ସାଦତ ଖାଁ ଏବଂ ଅୱଧ ଭିତରେ ସମ୍ପର୍କ କ'ଣ ଥିଲା? ଦିଲ୍ଲୀରେ ସୱାଦତ ଖାଁଙ୍କ ନୈରାଶ୍ୟ ଏବଂ ବିଫଳତା ପରେ ମୋଗଲ ବ୍ୟବସ୍ଥା ତରଫରୁ ଅୱଧର ସ୍ୱାତନ୍ତ୍ରତା ପ୍ରଦାନ କରିଦିଆଗଲା। ମୋଗଲ ସାମ୍ରାଜ୍ୟବାଦୀ ରାଜନୀତିର ଏକ ବିଶିଷ୍ଟ ଭୂମିକା ଗ୍ରହଣ କରିବାର ବାରମ୍ବାର ବାଧାପ୍ରାପ୍ତ ହୋଇ ସାଦତ ଖାଁ ଅୱଧର ନିଜ ଆଧିପତ୍ୟ ସୁଦୃଢ଼ କରିବା ପାଇଁ ନିଜର ସମସ୍ତ ଶକ୍ତି ନିୟୋଜିତ କରିଥିଲେ। ସେ ଅୱଧକୁ ଏକ ସାମ୍ରାଜ୍ୟ ରୂପରେ ବିକଶିତ କରିବା ପାଇଁ ସ୍ୱପ୍ନ ଦେଖୁଥିଲେ। ଉନ୍ନତ ବ୍ୟବସାୟ ଏବଂ କୃଷି ବ୍ୟବସ୍ଥା ଯୋଗୁଁ ଅଷ୍ଟାଦଶ ଶତାବ୍ଦୀରେ ଆର୍ଥିକ ଦୃଷ୍ଟିକୋଣରୁ ଅୱଧ ଏକ ସମୃଦ୍ଧ ରାଜ୍ୟ ଥିଲା। ଭୌଗୋଳିକ ଦୃଷ୍ଟିକୋଣରୁ ଗଙ୍ଗା ନଦୀର ଉତ୍ତର ତଟଦେଶ ଏବଂ ହିମାଳୟ ପର୍ବତର ମଧ୍ୟରେ ଅବସ୍ଥିତ ରହି ଏହା ସାମରିକ ଦୃଷ୍ଟିରୁ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥିଲା। ଏହା ବ୍ୟତୀତ କେନ୍ଦ୍ରୀୟ ଶକ୍ତି ଦିଲ୍ଲୀର ନିକଟତର ଥିବାରୁ ଏହା ଅଧିକ ଗୁରୁତ୍ୱ ଜାହିର କରୁଥିଲା। ସାଦତ ଖାଁଙ୍କୁ ଅୱଧ ସୁବେଦାରୀ 1772, ସରି, ଏଇଟା 1672 ପ୍ରାପ୍ତ ହୋଇଥିଲା। ଏହା ପୂର୍ବରୁ ସେ ଆଗ୍ରା ପ୍ରାଦେଶିକ ପ୍ରଦେଶରେ ପ୍ରାଶାସିକ ଥିଲେ। ଅବଶ୍ୟ ଏଠାରେ ଜାଟ ବିଦ୍ରୋହୀମାନଙ୍କ ବିରୁଦ୍ଧରେ ତାଙ୍କ ବିଶେଷ ସଫଳତା ମିଳିନଥିଲା। ସାଦତ ଖାଁ ଅୱଧକୁ ଏକ ସ୍ୱାଧୀନ ରାଜ୍ୟରେ ପରିଣତ କରିବା ପାଇଁ ତାଙ୍କର ସମସ୍ତ ଶକ୍ତିକୁ ବିନିଯୋଗ ପ୍ରଦାନ କରିଥିଲେ। ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ କେନ୍ଦ୍ରୀୟ ଶକ୍ତିର ବ୍ୟବସ୍ଥା ଲାଗି ରହିବାରେ ତାଙ୍କୁ ତାଙ୍କର ଇଚ୍ଛା ପୂରଣ କରିବା ପାଇଁ ସହାୟତା କଲା। ଖୁବ୍ ଶୀଘ୍ର ଅୱଧକୁ ନିଜ ଅଧୀନ ନିୟନ୍ତ୍ରଣାଧୀନ କରିବା ପାଇଁ ସାଦତ ଖାଁ କିଛି ପଦକ୍ଷେପ ନେଇଥିଲେ। ସେଗୁଡ଼ିକ ହେଲା ସ୍ଥାନୀୟ ବିଦ୍ରୋହୀ ଜମିଦାର ଏବଂ ସର୍ଦ୍ଦାରମାନଙ୍କର ଦମନ, ସେକେଣ୍ଡରେ ମଦଦେ ମାସର ଅନୁଦାନ ପ୍ରାପ୍ତ କର୍ତ୍ତାମାନଙ୍କ ଶକ୍ତିକୁ ନିୟନ୍ତ୍ରଣ, ଥାର୍ଡ଼ରେ ରାଜସ୍ୱ ଆଦାୟକୁ ବ୍ୟବସ୍ଥିତକରଣ, ଫୋରରେ କେତେକ ସ୍ଥାନୀୟ ଜମିଦାରଙ୍କ ସହ ସନ୍ଧି କରିଥିଲେ। ପ୍ରାଦେଶିକ ପ୍ରଶାସନର ସମସ୍ତ ମହତ୍ତ୍ୱପୂର୍ଣ୍ଣ ପଦଗୁଡ଼ିକରେ ନିଜର ସମ୍ପର୍କୀୟ ଏବଂ ଅନୁସରଣକାରୀମାନଙ୍କୁ ନିଯୁକ୍ତି କରିଥିଲେ। ଏହାଦ୍ୱାରା ପ୍ରାଦେଶିକ କର୍ମଚାରୀଙ୍କର ଆନୁଗତ୍ୟ ହାସଲ କରିବା ପାଇଁ ସକ୍ଷମ ହେଲେ। ଏହିସବୁ ଅଭିଜ୍ଞତା ହାସଲ କରିବା ପରେ ସାଦତ ଖାଁ ଏତେ ଆତ୍ମବିଶ୍ୱାସୀ ହୋଇସାରିଥିଲେ ଯେ କେନ୍ଦ୍ରୀୟ ଶକ୍ତିର ବିନା ଅନୁମୋଦନରେ ନିଜର ଜାମାତା ସଫଦରଜଙ୍ଗଙ୍କୁ ପ୍ରଦେଶର ଉପଗଭର୍ଣ୍ଣର ରୂପେ ମନୋନୀତ କରିସାରିଥିଲେ। ଏହା ଅବଧ ସୁବାର ବର୍ଦ୍ଧିତ ସ୍ୱୟଂଶାସନ ସୁସ୍ପଷ୍ଟ ଦେଇଥିଲା। ଆସ୍ତେ ଆସ୍ତେ ଅବଧ କ୍ଷମତା କେନ୍ଦ୍ରୀଭୂତ ହେଉଥିଲା ତା ପାଖରେ। କାହାଙ୍କ ଅଧୀନରେ ନା ସାଦତ ଖାଁଙ୍କ ଅଧୀନରେ। 1735 ସୁଦ୍ଧା ସାଦତ ଖାଁଙ୍କର ଅବଧ ଉପରେ ନିୟନ୍ତ୍ରଣ ଏତେ ଦୃଢ଼ ଥିଲା ଯେ ବିନା ଦ୍ୱିଧାରେ ଦିଲ୍ଲୀ ତାଙ୍କୁ ନିକଟସ୍ଥ ଜେରା ଏବଂ ଜାହାନବାଗ ସରକାର ଫୌଜଦାରୀ ଅର୍ପଣ କରିଥିଲେ। ଅନ୍ୟ ଏକ ସମୟରେ ବନାରସରେ ଜୌନପୁର, ଗାଜିପୁର, ଚୁନାରଗଡ଼ ସରକାରଗୁଡ଼ିକର ରାଜସ୍ୱ ଆଦାୟ ଦାୟିତ୍ୱ ମଧ୍ୟ ଅର୍ପଣ ତାଙ୍କ ହାତରେ କରାଗଲା। ଏହି ସଫଳତା ସତ୍ତ୍ୱେ ମଧ୍ୟ ସାଦତ ଖାଁଙ୍କର ସମସ୍ତ ବିଷୟ କେନ୍ଦ୍ରୀୟ ରାଜନୀତି ଦ୍ୱାରା ନିର୍ଣ୍ଣୟ କରାଯାଉଥିଲା। କାରଣ ବସ୍ତୁତଃ ତଥାପି ମଧ୍ୟ ସାଦତ ଖାଁ ମୋଗଲ କେନ୍ଦ୍ରୀୟ ରାଜନୀତିର ନିଜର ଦାବି ପରିତ୍ୟାଗ କରିନଥିଲେ। ଏହା ସ୍ୱୀକାର୍ଯ୍ୟ ଯେ ବହୁ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ଅନୁସୃତ ହୋଇଥିଲା। 1737ରେ ଯେତେବେଳେ ସାଦତ ଖାଁ ମରାଠା ଆକ୍ରମଣ ବିରୁଦ୍ଧରେ ତାଙ୍କର ସାହାଯ୍ୟ ପ୍ରତିବଦଳରେ ଅଧିକ ଭୂଖଣ୍ଡ ଏବଂ ସାମରିକ ଶକ୍ତି ଦାବି କଲେ, ମୋଗଲ ଦରବାର ଦ୍ୱାରା ତାହା ପ୍ରତ୍ୟାଖ୍ୟାନ ହୋଇଯାଇଥିଲା। ପୁନଶ୍ଚ 1739-40ରେ ଫରାସୀମାନଙ୍କର ଆକ୍ରମଣକୁ ପ୍ରତିହତ କରିବା ପାଇଁ ସେ ଯେଉଁ ସାହସ ପ୍ରଦର୍ଶନ କରିଥିଲେ, ତାର ପ୍ରତିବଦଳରେ ମୀର ବକ୍ସି ପଦ ପ୍ରଦାନ କରିବା ପାଇଁ ମୋଗଲ ଦରବାର ତାଙ୍କର ଅନୁରୋଧ ମଧ୍ୟ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଫରାସୀମାନେ ଆଟାକ୍ କରିଥିଲେ, ତାଙ୍କ ବିରୁଦ୍ଧରେ ଇଏ ବିପୁଳ ସାହାଯ୍ୟ କରିଥିଲେ, ତ ବୀରତ୍ୱର ପ୍ରଦର୍ଶନ କରିଥିଲେ। ତା ବଦଳରେ ସିଏ ଗୋଟେ ପଦ, ମୀରବକ୍ସି ପଦ ପାଇବା ପାଇଁ ଚାହୁଁଥିଲେ, କିନ୍ତୁ ତାହା ମୋଗଲ ଦରବାରରେ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଏଥିସହିତ ମୋଗଲମାନଙ୍କ ସହ ସମ୍ପର୍କର ଅବସାନ ଘଟିଥିଲା। 1739ର ମୋଗଲ ବାଦଶାହଙ୍କ ଆକ୍ରମଣ ଫରାସୀ ଆକ୍ରମଣ ରକ୍ଷା କରିବା ପାଇଁ ଏକ ବିରାଟ ସୈନ୍ୟବାହିନୀ ସହ ଯୁଦ୍ଧ ଯୋଗାଇ ଦେଲେ। କିନ୍ତୁ ଫରାସୀମାନଙ୍କର ପ୍ରଧାନ ସୈନ୍ୟବାହିନୀ ଉପରେ ହଠାତ୍ ଆକ୍ରମଣ ଦ୍ୱାରା ନିଜେ ଫରାସୀ ସେନାପତି ନାଦିର ଶାହଙ୍କ ହାତରେ ଧରାପଡ଼ି ବନ୍ଦୀ ହେଲେ। ଏହା ସତ୍ତ୍ୱେ ସାଦତ ଖାଁ ନାଦିର ଶାହଙ୍କୁ ପ୍ରଭାବିତ କରିବା ପାଇଁ ସକ୍ଷମ ହେଲେ ଏବଂ ଫରାସୀ ତଥା ମୋଗଲମାନଙ୍କ ମଧ୍ୟରେ ଏକ ସମ୍ବନ୍ଧ ସୃଷ୍ଟି କରିବା ପାଇଁ ମଧ୍ୟସ୍ଥି ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ଏହି ସମୟରେ ଫରାସୀ ଦଳରେ ଷଡ଼ଯନ୍ତ୍ର ହେଲା। ବହୁତ ଲୋକ ସୈନ୍ୟବାହିନୀ ଛାଡ଼ିଦେଲେ। ଏହାର ବଡ଼ କୁପରିମାଣ ହେଲା, ସାଦତ ସାଦତ ନିଜର ଫରାସୀ ସହିତ ସମ୍ପର୍କକୁ ମୋଗଲମାନଙ୍କ ସହ ବିନିଯୋଗ କରି ମୋଗଲ ରାଜନୀତିରେ ତାଙ୍କର ଏକ ବିଶେଷ ସ୍ଥାନ ସ୍ଥାପନ କରିବାକୁ ଚାହୁଁଥିଲେ। କିନ୍ତୁ ନାଦିର ଶାହଙ୍କ ବିଶ୍ୱାସ ନିଜର ବିଶ୍ୱସ୍ତ ଲୋକମାନଙ୍କ ଉପରେ ଲୋପ ପାଇଲା। ସେମାନେ ସାଦତ ଖାଁଠାରୁ ଅଧିକ ଅଧିକ ଧନରାଶି ଦାବି କଲେ। ଏହି ଗତିବିଧିରେ ଏବଂ କେନ୍ଦ୍ରୀୟ ରାଜନୀତି ଖେଳରେ ନିରାଶ ହୋଇ ଶେଷରେ ସେ ପ୍ରାଣତ୍ୟାଗ କରିଥିଲେ। ସଫଦରଜଙ୍ଗ ଏବଂ ଅୱଧ। ସାଦତ ଖାଁ ଏକ ଅର୍ଦ୍ଧ ସ୍ୱୟଂଶାସିତ ପ୍ରାଦେଶିକ ରାଜନୈତିକ ବ୍ୟବସ୍ଥା ନିଜର ଜାମାତା ତଥା ମନୋନୀତ ଉତ୍ତରାଧିକାରୀ ସଫଦରଜଙ୍ଗଙ୍କ ପାଇଁ ଛାଡ଼ି ଯାଇଥିଲେ। ଏହାର ଆଭ୍ୟନ୍ତରୀଣ ସଂଗଠନ ଏବଂ କାର୍ଯ୍ୟକଳାପ କେନ୍ଦ୍ରୀୟ ଆଦେଶ ଉପରେ ନିର୍ଭରଶୀଳ ନଥିଲା, ଯାହା ଦିଲ୍ଲୀକୁ ନିୟମିତ ରାଜସ୍ୱ ପଠାଇବା ପାଇଁ ବାଧ୍ୟ ମଣୁନଥିଲା। ଏହା ବ୍ୟତୀତ ପ୍ରଦେଶର ରାଜସ୍ୱ ବ୍ୟବସ୍ଥାର ପୁନର୍ସଂଗଠନ ହୋଇନଥିଲା। ଦେୱାନ ପଦକୁ ଉଚ୍ଛେଦ କରିଦିଆଗଲା। ବହୁ ସଂଖ୍ୟାରେ ସ୍ଥାନୀୟ ହିନ୍ଦୁ ଲୋକଙ୍କୁ ପ୍ରଶାସନରେ ସାମିଲ କରାଗଲା। ହିନ୍ଦୁ ଲୋକମାନଙ୍କୁ ପ୍ରଶାସନରେ ସାମିଲ କରାଗଲା। 1739ରୁ 1764 ମଧ୍ୟରେ ଅୱଧ ଉତ୍କର୍ଷତାର ଶୀର୍ଷରେ ପହଞ୍ଚିଥିଲା। ଏହି ସମୟସୀମା ମଧ୍ୟରେ ସର୍ବାଧିକ ସ୍ୱାତନ୍ତ୍ର୍ୟତା ଲାଭ କରିଥିଲା। ଉଦାହରଣ ସ୍ୱରୂପ, ଉଚ୍ଚ ପଦରେ ନିଯୁକ୍ତ ନିମିତ୍ତ ଔପଚାରିକ ଭାବରେ ଅନୁମୋଦନ ନିଆଯାଉଥିଲା। କେନ୍ଦ୍ରୀୟ ରାଜକୋଷକୁ ରାଜସ୍ୱ ପଠାଯାଉଥିଲା। ଆଦେଶ, ପଦବୀ ଇତ୍ୟାଦି ମୋଗଲ ବାଦଶାହଙ୍କ ନାମ ଜାରି କରାଯାଉଥିଲା। ଏଇ ତିନିଟା ହେଲା କ'ଣ ନା ବାଦଶାହଙ୍କ ସହିତ ସେମାନେ ସମ୍ପର୍କ କିଭଳି ଭାବେ କାୟମ କରିଥିଲେ, ଏଇ ତିନିଟା ପଏଣ୍ଟ। ଏହା ସତ୍ତ୍ୱେ ସଫଦରଜଙ୍ଗଙ୍କ ସାମ୍ରାଜ୍ୟର ସୀମା ମଧ୍ୟ ଅୱଧର ସ୍ୱୟଂଶାସିତ ରାଜନୈତିକ ବ୍ୟବସ୍ଥାର ଆଧାରକୁ ମଜବୁତ କରିବା ପାଇଁ ଯଥାସମ୍ଭବ ପ୍ରୟାସ କରିଥିଲେ। ସେ ଗାଙ୍ଗେୟ ସମତଳ ଭୂମି ଉପରେ ନିୟନ୍ତ୍ରଣ ସାବ୍ୟସ୍ତ କଲେ। ରୋହତାସ, ଚୁନାର ଦୁର୍ଗ, ଏଲାହାବାଦର ସୁବେଦାରୀକୁ ଆତ୍ମ ବିନିଯୋଗ କଲେ। ଏହି ଅଧିଗ୍ରହଣ ମୋଗଲ ଦରବାରରେ ତାଙ୍କର ସମ୍ମାନ ବୃଦ୍ଧି କଲା। ସେ ୱଜିରତ ପଦବୀ ପ୍ରାପ୍ତ ହେଲେ। ଫରୁଖାବାଦର ଅଧିଗ୍ରହଣ ଏବଂ ସ୍ୱତନ୍ତ୍ରତାର ଲଗାତାର ପ୍ରଯତ୍ନ କାରଣରୁ ମୋଗଲ ଦରବାରରୁ ତାଙ୍କ ସମ୍ପର୍କ ଛିନ୍ନ ହେଲା। ସଫଦରଜଙ୍ଗଙ୍କ ୱଜିର ପଦରୁ ବରଖାସ୍ତ ଦେଲେ। ଯଦିଓ 1754ରେ ଦିଲ୍ଲୀ ଉପରେ ମରହଟ୍ଟାମାନେ ଆକ୍ରମଣ ଯୋଗୁଁ ମୋଗଲ ଦରବାର କିଛି ସମୟ ପାଇଁ ସେ ମୋଗଲ ଦରବାରକୁ ଫେରିଥିଲେ, କିନ୍ତୁ ମୋଗଲ ଦରବାର ତାଙ୍କର ପ୍ରଭାବ ବସ୍ତୁତଃ ସମାପ୍ତ ହୋଇସାରିଥିଲା। ସୁଜାଉଦ୍ଦୌଲା ଅୱଧ। ସଫଦରଜଙ୍ଗଙ୍କ ଉତ୍ତରାଧିକାରୀ ସୁଜାଉଦ୍ଦୌଲାଙ୍କୁ ପ୍ରଦେଶର ବିସ୍ତୃତ ସୀମାକୁ ସୁଦୃଢ଼ କରିବା ଏବଂ ନିଜର ସ୍ୱତନ୍ତ୍ର ସୁବା ମୋଗଲ ସାମ୍ରାଜ୍ୟ ସମ୍ପର୍କ ସଠିକ୍ କରିବା ଅଧିକ ସଫଳତା ମିଳିଥିଲା। ପୂର୍ବରେ ବଢ଼ି ଚାଲିଥିବା ଇଂରେଜ ଶକ୍ତିର ବିରୁଦ୍ଧରେ ଅନ୍ୟ ଶକ୍ତିଙ୍କୁ ନେଇ ଏକ ମିତ୍ରତାର ବନ୍ଧନ ସୃଷ୍ଟି କରିବା ପାଇଁ ଚାହୁଁଥିଲା। ଆଭ୍ୟନ୍ତରୀଣ କ୍ଷେତ୍ରରେ ତାଙ୍କୁ ସମାନ ପ୍ରକାର ସଫଳତା ମିଳିଥିଲା। ରାଜସ୍ୱ ଆଦାୟକୁ ବ୍ୟବସ୍ଥାପିତ କରାଗଲା। ସୈନ୍ୟବାହିନୀକୁ ସୁସଂଗଠିତ ଓ ସୁଦୃଢ଼ କରାଗଲା। ରାଜକୋଷକୁ ନିୟମିତ ରୂପରେ ଧନରାଶି ଆସିବାର ବ୍ୟବସ୍ଥା କରାଗଲା। ସ୍ଥାନୀୟ ହିନ୍ଦୁ ଲୋକମାନଙ୍କୁ ପ୍ରଶାସନ ଏବଂ ଅମଲାତନ୍ତ୍ରରେ ଭଲ ପ୍ରତିନିଧି ମିଳିଲା। ରାଜା ବେନି ବାହାଦୁରଙ୍କୁ ନାୟବ ପଦରେ ନିଯୁକ୍ତି କରାଗଲା। ନବାବଙ୍କ ସଚିବ ପଦରେ ଜଣେ ମରାଠୀ ଭାଷା ଦେଶଜ ବ୍ରାହ୍ମଣଙ୍କୁ ନିଯୁକ୍ତି ଦିଆଗଲା। ନବାବଙ୍କର ପ୍ରମୁଖ ସେନାନାୟକ ପଦଗୁଡ଼ିକରେ ହିନ୍ଦୁମାନଙ୍କ ସହ ଗୋସାଇଁ ସାଧୁମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଥିଲା। ନିଜର ପୂର୍ବପୁରୁଷମାନଙ୍କ ଭଳି ସୁଜାଉଦ୍ଦୌଲା ମୋଗଲ ବାଦଶାହଙ୍କ ସହ ସମ୍ପର୍କ ଛିନ୍ନ କରିନଥିଲେ। ସିଂହାସନ ଆରୋହଣ ପାଇଁ ବାଦଶାହଙ୍କଠାରୁ ମଧ୍ୟ ଅନୁମୋଦନ ପ୍ରାପ୍ତ କରିଥିଲେ। ସେ ସଫଳତା ପୂର୍ବକ ଉତ୍ତର ଭାରତରେ ବାଦଶାହଙ୍କ ଦ୍ୱାରା ସାମ୍ରାଜ୍ୟବାଦୀ ନିୟନ୍ତ୍ରଣ ସ୍ଥାପନ କରିବାକୁ ଚେଷ୍ଟାକୁ ନିଷ୍ଫଳ କରିଦେଇଥିଲେ। ସୁଜାଉଦ୍ଦୌଲା ମୋଗଲ ଦରବାରର ଅୱଧର ସ୍ଥିତିକୁ ପୁନଃ ସ୍ଥାପିତ କରିଥିଲେ। 1761ରେ ମରହଟ୍ଟାମାନଙ୍କ ବିରୁଦ୍ଧରେ ଆଫଗାନ ସେନାପତି ମହମ୍ମଦ ଶାହ ଅବ୍ଦାଲୀଙ୍କ ସପକ୍ଷରେ ଲଢ଼ିଥିଲେ। ଫଳରେ ଉତ୍ତର ଭାରତର ମରହଟ୍ଟାମାନଙ୍କ ଗତିକୁ ପ୍ରତିରୋଧ କରିଥିଲେ। ଯୁଦ୍ଧ ପୂର୍ବରୁ ସୁଜାଉଦ୍ଦୌଲା ଅୱଧରେ ଏକ ସ୍ୱୟଂଶାସିତ ରାଜନୈତିକ ବ୍ୟବସ୍ଥା ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରେ ବିକଶିତ କରିସାରିଥିଲେ। ନେକ୍ସଟ ପାର୍ଟରେ ଆମେ ପଢ଼ିବା ଅୱଧ କିପରି ଧୀରେ ଧୀରେ ପରାଧୀନତା ପ୍ରାପ୍ତ ହେଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।